ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଆପ୍ କଲ୍ ଏତେ ମାତ୍ରା ଆସେ କି ସାର୍, ଜୀବନରେ ଆମେ କେମିତି ସକ୍ସେସ୍ ପାଇବା, କେମିତି ଆମେ ଜୀବନରେ ସବୁବେଳେ ଉନ୍ନତି କରିବା ଏବଂ କେମିତି ଟଙ୍କା ରୋଜଗାର କରିବା, ଆଜି ସେଇ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିମାନେ ଜୀବନରେ କ'ଣ ଆପଣ କଲେ, କେଉଁ ଉପାୟ କଲେ ଯେଉଁଦ୍ୱାରା କି ସଫଳତା ପାଇବା ସହିତ ଜୀବନରେ ସବୁବେଳେ ଉନ୍ନତି କରିବେ ଏବଂ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ହୁଏତ କେତେଗୁଡ଼ା ଟିପ୍ସ ହୁଏତ ଆପଣ ମିସ୍ କରିଯିବେ ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖୁଥିବେ। ତ ନିଶ୍ଚିତ ତା ସହିତ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଅଧ୍ୟୟନ ପ୍ରିୟ, ପଢ଼ାପଢ଼ି ପାଇଁ ଏମାନେ ବହୁତ ଭଲ ପାଆନ୍ତି। ପୁରାଣ ପଢ଼ିବା, ପୋଥି ପଢ଼ିବା, କୌଣସି ଏମିତି କିଛି ବହି ପଢ଼ିବା ଏମାନେ ବହୁତ ପ୍ରିୟ। ଏବଂ ଏମାନେ ଜଳପ୍ରିୟ ମଧ୍ୟ, ବହୁତ ଏମାନଙ୍କର ପାଣିରେ ପହଁରିବା ଏମାନଙ୍କର ଅଭ୍ୟାସ ଥାଏ। ଏମାନେ ନିହାତି ଏମିତି କିଛି କାମ କରିଥାନ୍ତି ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ଆକୁ ଭଲ ମଧ୍ୟ ବି ପାଇଥାନ୍ତି ଏବଂ ବହୁତ ଭାବନ୍ତି। ଏମାନେ ଭାବନାରେ ମଧ୍ୟ ବହୁତ ଭାବିଯାଆନ୍ତି, ଭାବୁକ ମଧ୍ୟ। କିନ୍ତୁ ଏମାନଙ୍କର ଗୋଟେ କର୍କଟ ରାଶିରେ କ'ଣ ହୁଏ କି ଦେହ ଏମାନଙ୍କର ଟିକେ ଅସୁସ୍ଥ ସବୁବେଳେ ଟିକେ ରହିଥାଏ ଏବଂ ବହୁତ କଳ୍ପନା ଜଳ୍ପନା ଏମାନେ କରିଥାନ୍ତି। ଜୀବନରେ ଏମାନେ ବହୁତ ବଡ଼ ବଡ଼ ଆଶା କରିଥାନ୍ତି, ବହୁତ ବଡ଼ ବଡ଼ ଭାବନା କରିଥାନ୍ତି ଏବଂ ତା ସହିତ ଏମାନେ ବହୁତ ସଚ୍ଚୋଟ। ଯଦି ଆପଣ ଏମାନଙ୍କ ସହିତ ବି ମିଶିବେ ନିଶ୍ଚିତ ଜାଣିପାରିବେ ଏବଂ ବହୁତ ସଚ୍ଚୋଟ ମଧ୍ୟ ଏବଂ କ୍ଷମାଶୀଳ। ଯଦି କୌଣସି ଲୋକ ଭୁଲ କରିଦେଉଛି, ଏମାନେ କର୍କଟ ରାଶିର ବ୍ୟକ୍ତିମାନେ ତାକୁ କ୍ଷମା କରିଦେଇଥାନ୍ତି ଏବଂ କୁଶଳୀ ମଧ୍ୟ, ଭଲ କୁଶଳୀ ମଧ୍ୟ। ଏମାନେ ବହୁତ ଭଲ କାମ କରନ୍ତି ଏବଂ ବହୁତ ଚିତ୍ର ଆଙ୍କିବା କିମ୍ବା କୌଣସି କାମରେ ଏମିତି ତାଙ୍କର ହ୍ୟାବିଟ୍ ରହିବା କି ଏମାନେ ବହୁତ କୁଶଳୀ ଏବଂ ବହୁତ ଯୋଜନାର ସଫଳତା ଏମାନେ ପାଇଥାନ୍ତି। ବହୁତ କର୍ମ ଏମାନେ ଯୋଜନା ଅନୁସାରେ କରିଥାନ୍ତି, ଯେଉଁଦ୍ୱାରା କି ସଫଳତା ମଧ୍ୟ ପାଆନ୍ତି। ଚତୁର ଓ ବୁଦ୍ଧିମାନ ମଧ୍ୟ। କର୍କଟ ରାଶିର ବ୍ୟକ୍ତିମାନେ ଯେଉଁ ରାଶିରେ ଜନ୍ମ ହୋଇଥାନ୍ତି ସେମାନେ ବହୁତ ବୁଦ୍ଧିମାନ ଏବଂ ବହୁତ ଚତୁର ମଧ୍ୟ ଏବଂ କୁଶଳ ବ୍ୟବସାୟୀ ମଧ୍ୟ। ବ୍ୟବସାୟରେ ମଧ୍ୟ ବି ଏମାନେ ସଫଳତା ପାଇଥାନ୍ତି ଏବଂ ତା ସହିତ ଏମାନେ ବହୁତ ମାତୃଭକ୍ତ ମଧ୍ୟ, ମାଆଙ୍କୁ ଏମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଟିକେ ଖରାପ ଗୁଣ ହେଉଛି କ'ଣ, ନିଷ୍ଠୁର ଭାଗ। ଥରେ ଯଦି ସେ ରାଗିଗଲେ ଆପଣ ଯାହା ବି କହିଲେ ସିଏ ଆଉ ଶୁଣନ୍ତି ନାହିଁ। ତ ଟିକେ ନିଷ୍ଠୁର ଭାବ ଦେଖାଯାଉଛି। ତା ସହିତ ଦେଖାଯାଉଛି ଇଏ ବହୁତ ସାହସୀ ମଧ୍ୟ। ଜୀବନରେ ଏମିତି କୌଣସି କାମ ନାହିଁ ଯେ ଏମାନେ କରିପାରିବେ ନାହିଁ। ନିଶ୍ଚିତ ଏମାନେ କାର୍ଯ୍ୟଟିକୁ ଠିକ୍ ଭାବରେ କରିଥାନ୍ତି ଏବଂ ସାହସ ଦ୍ୱାରା, ନିଜର ସାହସ ଦ୍ୱାରା ସେ ଶତ୍ରୁମାନଙ୍କୁ ବି ମଧ୍ୟ ପରାସ୍ତ କରିଥାନ୍ତି, ଯେଉଁଦ୍ୱାରା କି ଶତ୍ରୁମାନେ ଏମାନଙ୍କ ଆଗରେ ମଧ୍ୟ ହାର ମାନନ୍ତି। ତା ସହିତ ଏମାନେ ରାଗ ବହୁତ ଟିକେ କମ୍ ଥାଏ, ଏମାନେ ଏତେ ମାତ୍ରାରେ ମଧ୍ୟ ବି ରାଗନ୍ତି ନାହିଁ। କିନ୍ତୁ ପରୋପକାର ଆପଣ ଏମାନେ କରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଯେତେବେଳେ ଯାହା ସାହାଯ୍ୟ ସହଯୋଗ କୌଣସି ଲୋକ ମାଗେ ନିଶ୍ଚିତ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ଏବଂ ଟିକେ ଖରାପ ଗୁଣ କ'ଣ କି ଜିଦଖୋର। ଥରେ ଯଦି ଯେଉଁଟା ଜିଦ୍ ଧରିଲେ ସେଇଟା ଯେତେ ପର୍ଯ୍ୟନ୍ତ ନ ହେଇଛି କିମ୍ବା ତାଙ୍କ କଥା ଯଦି କେହି ନ ମାନିଛି ତାହେଲେ ସେ ଆଉ କାହା କଥା ଶୁଣନ୍ତି ନାହିଁ। ତା ସହିତ ସର୍ବଦା କାର୍ଯ୍ୟତତ୍ପର, ଏମାନେ କେବେ ଅଳସୁଆମି ହୁଅନ୍ତି ନାହିଁ। ନିହାତି ନା କୌଣସି ନା କୌଣସି ଗୋଟେ କାମ ସେମାନେ କରୁଥିବେ ଏବଂ ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିବେ। ତା ସହିତ ଏମାନେ ଦୟାବାନ, ଦୟା କରନ୍ତି ଲୋକଙ୍କୁ। ଯଦି କୌଣସି କାହାର ସୁବିଧା ଆସୁଛି ଟିକେ ମନରେ ସେମାନଙ୍କର ଦୟା ଥାଏ। ତା ସହିତ ଆପଣମାନଙ୍କୁ କେତେ ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ସୁଖ ହେବ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆସୁଥିବ ଧୀରେ ଧୀରେ ଦେଖିବେ ସଲ୍ଭ ହେବା ଆରମ୍ଭ ହେବ। ଆପଣଙ୍କର ବାର ହେଉଛି ବୁଧବାର, ହେଉଛି ଘାତବାର। ତ ବୁଧବାର ଦିନ କୌଣସି ଶୁଭ କାମ, ମାଙ୍ଗଳିକ କାମ, ଇଣ୍ଟରଭ୍ୟୁ କିମ୍ବା କିଛି ପରୀକ୍ଷା ଯଦି ଦେବା ପାଇଁ ଯାଉଥାନ୍ତି ଟିକେ ସତର୍କ ହେଇଯିବେ, କିମ୍ବା ଗାଡ଼ି ଯାନବାହନ ଚଲାଉଛନ୍ତି ଟିକେ ସତର୍କ ହେଇ ଚଳାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଟିକେ ଘାତବାର ଥିବାରୁ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଏହି ଚାରୋଟି ବାର ହେଉଛି ଆପଣଙ୍କ ପାଇଁ ଶୁଭ ବାର। ଏହି ଦିନ ଆପଣ ନିଶ୍ଚିତ କୌଣସି ଭଲ କାମ କଲେ କିମ୍ବା କୌଣସି ଜାଗାକୁ ଗଲେ ଆପଣ ସଫଳତା ପାଇବେ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2, 2 ନମ୍ବର ଗାଡ଼ି ନମ୍ବର, 2 ଅଙ୍କ ମୋବାଇଲ ନମ୍ବର ଯଦି ବ୍ୟବହାର କରିବେ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଗୋଟେ ଷ୍ଟୋନ୍ ମଧ୍ୟ ଆପଣ ପିନ୍ଧନ୍ତୁ, ଷ୍ଟୋନ୍ଟି ହେଉଛି ମୁକ୍ତା।
ତ ନିଶ୍ଚିତ ଆପଣ ଗୋଟେ ଷ୍ଟୋନ୍ ପିନ୍ଧିବା ଦ୍ୱାରା ଆପଣଙ୍କର କ'ଣ ହେବ, କନଫିଡେନ୍ସ ଲେଭେଲ୍ ଟିକେ ହାଇ ରହିବ ଏବଂ ଆପଣଙ୍କର ଜୀବନ ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସଫା ଧଳା ଓ କ୍ରିମ୍। ଏହି ରଙ୍ଗରେ ଆପଣ କପଡ଼ା, ଶାଢ଼ୀ, ଡ୍ରେସ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତ ଏହି ଦୁଇ ଜଣଙ୍କୁ ପୂଜା ଅର୍ଚ୍ଚନା କରିବା କିମ୍ବା ମନ୍ଦିର ଯିବା, ତାଙ୍କର ଭକ୍ତି କରିବା ଯଦି କରିବେ, ତାହେଲେ ଆପଣ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବ। ତା ସହିତ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛି ମା ତ୍ରିପୁରା ସୁନ୍ଦରୀ। ତ ମା ତ୍ରିପୁରା ସୁନ୍ଦରୀ ମନ୍ଦିର ଦର୍ଶନ କରିପାରିବେ କିମ୍ବା ମଝିରେ ମଝିରେ ମଧ୍ୟ ଆପଣ କୌଣସି ମନ୍ଦିର ଯଦି ମାଙ୍କର ଅଛି ଘର ପାଖାପାଖି କିମ୍ବା କୌଣସି ଦୂରରେ, ଆପଣ ଯାଇ ଦର୍ଶନ କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ପାଇବେ। ତା ସହିତ ଲାଲ କିତାବ ହିସାବରେ କେତେ ଗୁଡ଼ା ଉପାୟ ମଧ୍ୟ କହୁଛି, ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଜୀବନରେ ଆପଣ କିଛି ନା କିଛି ପରିବର୍ତ୍ତନ ଆସିବ। ପ୍ରଥମରେ ମନେ ରଖନ୍ତୁ, ଆପଣ ଯେତେବେଳେ ବାହାରେ ଥିବେ କିମ୍ବା ଘରୁ ବାହାରେ ଥିବେ, ଯେଉଁଟାକି ବାହାରେ ବୁଲୁଥିବା କୁକୁର, ବୁଲା କୁକୁରଙ୍କୁ ନିଶ୍ଚିତ କିଛି ବିସ୍କୁଟ କିମ୍ବା କିଛି ଖାଦ୍ୟ ଦିଅନ୍ତୁ ପ୍ରତ୍ୟେକ ଦିନ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଜୀବନର ମଧ୍ୟ ସୁଖ ଶାନ୍ତି ଭରପୁର ରହିବ। ତ ନିଶ୍ଚିତ ବାହାରେ ବୁଲା କୁକୁରଙ୍କୁ କିଛି ବିସ୍କୁଟ, କିଛି ଖାଦ୍ୟ ଦିଅନ୍ତୁ। ତା ସହିତ କଳା ରଙ୍ଗର ଅଣ୍ଡରୱେୟାର ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ, ଶୁଭ ରହିବ। ତା ସହିତ ଯେବେ ବି ମନେ ରଖନ୍ତୁ, ଶନି ମନ୍ଦିର ଆପଣ ନିହାତି ଶନିବାର ଶନିବାର ଯିବା ଦରକାର, କମ୍ପଲସରି ଆପଣ ଶନି ମନ୍ଦିର ଯାଆନ୍ତୁ। ତା ସହିତ ଶନି ମନ୍ଦିରରେ ମଧ୍ୟ ବାଦାମ ମଧ୍ୟ ଦାନ କରିପାରିବେ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି କିମ୍ବା କୌଣସି ମନ୍ଦିର ପୂଜା ଅର୍ଚ୍ଚନା କରିସାରିଲା ପରେ ବାହାରୁଛନ୍ତି, ମଥାରେ ତିଳକ ଲଗାନ୍ତୁ ଏବଂ ମଥାରେ ତିଳକଟି ସବୁବେଳେ ରହିବା ଦରକାର ଆପଣଙ୍କ ମୁଣ୍ଡରେ। ଯଦି ହଳଦୀ କଲର୍ର ରହିପାରିବ ଆହୁରି ଭଲ। ତ ହଳଦୀ କଲର୍ର ତିଳକ ସବୁବେଳେ ମଥାରେ ମାରି ଘରୁ ବାହାରନ୍ତୁ କିମ୍ବା ଯଦି କୌଣସି ଜାଗାକୁ ଯାଉଛନ୍ତି ମଥାରେ ମଧ୍ୟ ତିଳକ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣମାନେ ସବୁମାନଙ୍କୁ ମନେ ରଖୁଛୁ, କର୍କଟ ରାଶି ବ୍ୟକ୍ତି ମନେ ରଖନ୍ତୁ, ଆପଣ ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଯଦି ବଡ଼ମାନଙ୍କୁ ସମ୍ମାନ ନ କରିବେ, ବଡ଼ମାନଙ୍କୁ ବେଖାତିରି କରିବେ କିମ୍ବା ଅସମ୍ମାନ କରିବେ, ସବୁବେଳେ କରଜ, ଲୋନ୍, ଡାଟା, ମାନସିକ ଅଶାନ୍ତିରେ ବୁଡ଼ିଯିବେ। ଏବଂ ସବୁବେଳେ ଚେଷ୍ଟା କରିବେ ନିଜ ଘରର ବାପା ମା କିମ୍ବା ଭାଇ ଭଉଣୀ ଯେଉଁମାନେ ବୟସରେ ଆପଣଙ୍କଠୁ ବଡ଼ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତୁ କିମ୍ବା ତାଙ୍କର ଯଦି ପାଦ ଛୁଇଁ ପାରିବେ ଡେଲି, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଆପଣଙ୍କ ଘର ପାଖାପାଖି ଯଦି କୌଣସି ମନ୍ଦିର ଥାଏ, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର, ପ୍ରତ୍ୟେକ ଦିନ ଯାଆନ୍ତୁ। ଯଦି ଶିବ ମନ୍ଦିର ହନୁମାନ ମନ୍ଦିର ନାହିଁ, ତାହେଲେ ମଧ୍ୟ ଆପଣଙ୍କ ଘରେ ଠାକୁର ଘରେ ଯେଉଁ ଠାକୁର ରଖିଛନ୍ତି, ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ସଫଳତା ପାଇବେ। ତା ସହିତ ମଧ୍ୟ ଆପଣଙ୍କର ସମୟ ମଧ୍ୟ ଆପଣଙ୍କର ସାଥ ଦେବ। ତା ସହିତ ଯଦି ପାରିବେ, ମାନସିକ ଅଶାନ୍ତି ଯଦି ହେଉଛି, ତାହେଲେ ପ୍ରତ୍ୟେକ ଦିନ ଆପଣ କ'ଣ କରନ୍ତୁ, ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ସେଇ ମାଟିକୁ ମଥାରେ ଆପଣ ଚନ୍ଦନ ଭଳିଆ ଲଗାନ୍ତୁ, ଆପଣଙ୍କୁ ମାନସିକ ଅଶାନ୍ତି ଟିକେ ଦୂର ହେବ। ତା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଦେଇପାରିବେ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି। ଏବଂ ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ସୂର୍ଯ୍ୟଦେବଙ୍କୁ ଜଳ ଦେଲା ବେଳେ ଆପଣ କହିପାରିବେ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଆଉ ଥରେ ମନ୍ତ୍ରଟି ମଧ୍ୟ କହିଦେଉଛି ଆପଣମାନଙ୍କ ପାଇଁ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ତାହେଲେ ଏଇ ମନ୍ତ୍ରକୁ ଆପଣ ଜପକ ପାଣି ଦେଲାବେଳେ କୁହନ୍ତୁ ମନେ ମନେ, ଦେଖିବେ ନିଶ୍ଚିତ ଆପଣ ଶତ୍ରୁମାନେ ଦମନ ହେବେ ଏବଂ ଜୀବନରେ ଆପଣ ଦେଖିବେ ଧୀରେ ଧୀରେ ଶତ୍ରୁମାନେ ଆପଣଙ୍କ ଦୂରଠୁ ଦୂରେଇ ଯିବେ। ତ ନିଶ୍ଚିତ ଏସବୁ କରନ୍ତୁ। ତା ସହିତ ମଝିରେ ମଝିରେ ମନେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ନେଇ ମଝିରେ ମଝିରେ ଆପଣ କୌଣସି ତୀର୍ଥ ଭ୍ରମଣ କରିବା, କେଉଁଠି ଜାଗାକୁ ବୁଲିବା ଯିବା ଏବଂ ମାସରେ ଯେଉଁ ଇନକମ୍ ଆପଣ କରୁଛନ୍ତି, ବ୍ୟବସାୟ କରନ୍ତୁ କିମ୍ବା ଚାକିରି କରୁଥାନ୍ତୁ, ଯେଉଁ ଟଙ୍କା କିଛି ଆପଣ ରୋଜଗାର କରୁଛନ୍ତି, ସେ ଟଙ୍କା କିଛି ସତ୍ ମାର୍ଗରେ ଲଗାନ୍ତୁ। ସତ୍ ମାର୍ଗରେ ମାନେ କ'ଣ? ଦୁଃଖୀ, ଗରିବ, ଅନ୍ଧ, ମକ, ବଧିର କିମ୍ବା କୌଣସି ଦୁଃଖୀ ବ୍ରାହ୍ମଣକୁ ମଧ୍ୟ ଆପଣ କିଛି ଟଙ୍କା କିମ୍ବା କିଛି ଖାଇବା, କିଛି ବସ୍ତ୍ର ନିଜ ସକ୍ଷମ ଅନୁସାରେ ଆପଣ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଜୀବନର ଆପଣଙ୍କ ସୁଖ ଶାନ୍ତି ରହିବ। ଏବଂ ଯଦି ସାଂସାରିକ ଜୀବନ ଆପଣଙ୍କର ଦୁଃଖମୟ ହେଉଛି, ତାହେଲେ ମନେ ରଖନ୍ତୁ, ଆପଣ ଯଦି ପୁଅ ହେଇଥିବେ, ତାହେଲେ ପ୍ରତ୍ୟେକ ଦିନ ଆପଣ ତୁଳସୀ ପତ୍ର ଟିକେ ମହୁ ଖାଆନ୍ତୁ କିମ୍ବା କିଛି ମିଠା ଖାଇ ଏ ଦିନ ଆରମ୍ଭ କରନ୍ତୁ। ଏବଂ ଯଦି ଆପଣ ଝିଅ ହେଇଥିବେ, ତାହେଲେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଗୁରୁବାର ଟିକେ ହଳଦୀ ଦେହରେ ଲଗାନ୍ତୁ କିମ୍ବା ହଳଦୀ ପକାଇ ଦେହରେ ସ୍ନାନ କରନ୍ତୁ। ତା ସହିତ ଆପଣ ଯଦି ପାରିବେ, କଦଳୀ ଗଛର ମଧ୍ୟ ଗୁରୁବାର ଗୁରୁବାର ମଧ୍ୟ ଜଳ ଅର୍ପଣ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନର ସବୁବେଳେ ଉନ୍ନତି ଥାଏ। ଯେହେତୁ ଆପଣ କର୍ମ କରିବା ପାଇଁ କେବେ ପଛାନ୍ତି ନାହିଁ, ସବୁବେଳେ କର୍ମ ତତ୍ପର ଥାଆନ୍ତି, କାମ କେବେ ଠକାନ୍ତି ନାହିଁ, ଯେଉଁଥିପାଇଁ ଆପଣଙ୍କ ଜୀବନ ମଧ୍ୟ ଭଲ ଅଛି। 2020ରେ ମଧ୍ୟ ଭଲ ଯିବ। ସେଥିପାଇଁ ଆପଣ କର୍ମ ଠିକ୍ କରନ୍ତୁ ଏବଂ କର୍ମ ଠିକ୍ ଯଦି ରଖିଥିବେ, ନିଶ୍ଚିତ ଆପଣଙ୍କର ଜୀବନର ମଧ୍ୟ ସୁଖମୟ ହେବ ଏବଂ ଭବିଷ୍ୟତ ମଧ୍ୟ ଆପଣଙ୍କର ଉଜ୍ଜଳମୟ ହେବ। ଏବଂ ମଝିରେ ମଝିରେ ଯଦି ପାରିବେ, ଯଦି ଘର ପାଖାପାଖି କୌଣସି ଅନ୍ଧ, ମୂକ, ବଧିର ଯଦି ସ୍କୁଲ କିମ୍ବା କଲେଜ କିମ୍ବା ଏମିତି କିଛି ଅଛି, ସେମାନଙ୍କୁ କିଛି ଥରୁଟିଏ ଖାଇବା ପାଇଁ ଦେଇପାରିବେ ନିଜ ଟଙ୍କାରୁ, ନିଜ ରୋଜଗାର ଟଙ୍କାରୁ, କିମ୍ବା ତାଙ୍କୁ କିଛି ଜିନିଷ ଦେଇପାରିବେ, ଯେଉଁଦ୍ୱାରା କି ସେମାନଙ୍କ ମୁହଁରେ ଟିକେ ଯଦି ହସ ଆପଣ ଫୁଟେଇ ପାରିବେ, ଜୀବନର ନିଶ୍ଚିତ ଆପଣଙ୍କର ମାର୍ଗ ସବୁବେଳେ ପ୍ରଶସ୍ତ ଖୋଲିବ। ଏବଂ ମନେ ରଖନ୍ତୁ, ଭଗବାନ ତାକୁ ହିଁ ଦିଅନ୍ତି ଯିଏ ଅନ୍ୟକୁ ଦିଏ। ଯଦି ଆପଣ ଅନ୍ୟ କାହା ମୁହଁରେ ହସ ଫୁଟେଇଥିବେ, ନିଶ୍ଚିତ ଭଗବାନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରେ ଆପଣଙ୍କ ମୁହଁରେ ହସ ଫୁଟେଇବେ। ତା ସହିତ ଆପଣମାନେ ଘର ଫ୍ୟାମିଲି ସହିତ ଇନଭଲ୍ଭ ରୁହନ୍ତୁ, ଭାଇ ଭଉଣୀ ସହିତ ସମ୍ପର୍କ ମଧ୍ୟ ଭଲ ରଖନ୍ତୁ ଏବଂ ଫ୍ୟାମିଲିକୁ ମଧ୍ୟ ସମସ୍ତଙ୍କୁ ଏକଜୁଟ କରି ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶତ୍ରୁମାନେ କେବେ ବି ଆପଣଙ୍କ ସହିତ ଲାଗିବେ ନାହିଁ, କି ଯଦି ବା ଶତ୍ରୁମାନେ ଲାଗନ୍ତି, ସେମାନେ ପରାସ୍ତ ହେବେ। ତ ନିଶ୍ଚିତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ଅଛି, ସମୟ ସାଥ ଦେବ ଏବଂ ନିଶ୍ଚିତ 2020ରେ ମଧ୍ୟ ଆପଣଙ୍କର ଜୀବନ ଭଲ ଯାଉଛି। ସେଥିପାଇଁ କର୍ମ କରି ଚାଲନ୍ତୁ, ବାପା ମାଆଙ୍କର ସମ୍ମାନ କରି ଚାଲନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ, ଭଉଣୀକୁ ସମ୍ମାନ କରନ୍ତୁ ଏବଂ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଯଦି ଘର ପାଖରେ କୌଣସି ମନ୍ଦିର, ଦେବତା, ଧର୍ମସ୍ଥାନ ଅଛି, ତା ସହିତ ଯୋଡ଼ି ରୁହନ୍ତୁ କିମ୍ବା ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଜୀବନର ଆପଣ ସବୁବେଳେ ମାର୍ଗ ପ୍ରଶସ୍ତ ହେବ, ଉନ୍ନତି ହେବ ଏବଂ ସକ୍ସେସ୍ ଆପଣ ପାଇ ପାଇ ଯିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ଅନ୍ୟ ଜଣେ ବେନିଫିଟ୍ ମଧ୍ୟ ପାଇବ। ତା ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ।